ଦେଶ ତଥା ରାଜ୍ୟରେ ଭଳିକି ଭଳି ଯୋଜନା, ଲୋକଙ୍କୁ ଭେଳିକି ଦେଖାଇବା ପାଇଁ ବହୁ ମନଲୋଭା ସ୍ଲୋଗାନ। ହେଲେ ସେସବୁର କାର୍ଯ୍ୟକାରିତା ଦେଖିବା ପାଇଁ ସମସ୍ତେ ପାଲଟିଛନ୍ତି ଅନ୍ଧ। ଯୋଜନାରୁ ବଞ୍ଚିତଙ୍କ ଅଭିଯୋଗ ଶୁଣିବା ପାଇଁ ସମସ୍ତେ ବଧିର। ଯୋଜନା କାର୍ଯ୍ୟକାରୀ ନ ହେବା ପାଇଁ ଦାୟୀ କିଏ, ତାହା ଉତ୍ତର ଦେବାକୁ ସମସ୍ତେ ମୂକ। ନୟାଗଡ଼ ଜିଲ୍ଲାରୁ ସାମ୍ନାକୁ ଆସିଥିବା ଏ ଦୃଶ୍ୟ ଦେଖନ୍ତୁ ଏବଂ ଏ ଛାତ୍ରୀ ଜଣଙ୍କର କଥା ଶୁଣନ୍ତୁ।
ବହୁତ ଅସୁବିଧାର ସମ୍ମୁଖୀନ ହେବା ସତ୍ତ୍ୱେ ବହୁତ ବାର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନଥିବାରୁ ଘର ତ ଆପଣ ଦେଖିଲେ ଏମିତି ଚାଳ ହେଇକି ପଡ଼ିଛି। ଘରେ ଚାଳର ନଡ଼ା ନାହିଁ, କାନ୍ଥ ଭାଙ୍ଗି ଯାଇଛି, ଚାଞ୍ଚଡ଼ା ଦେଇକି ବୁଜିକି ଅଛୁ। ଆଉ ଏବେ କାଲିର ପ୍ରବଳ ବର୍ଷା ଦ୍ୱାରା ଆମ ଘର ଭିତରେ ପାଣି ପଶିଯାଇଛି, ଆଉ କାଦୁଅ ହେଇଛି, କରେଣ୍ଟର ସୁବିଧା ନାହିଁ, ପାଠ ପଢ଼ିବାରେ ବହୁତ ହଇରାଣ ହେଉଛି। ମୁଁ ଏଇଟା ମୋର BSc final year complete ହେଲା। ମୁଁ ଚାହୁଁଛି କିଛି ହାୟର ଏଜୁକେସନ୍ ପାଇଁ, ମୁଁ ଚାହୁଁଛି PG କରିବା ପାଇଁ, କିନ୍ତୁ ଆମ ଘରେ ପଇସା ପତ୍ର ଅସୁବିଧା ଥିବାରୁ ପାଠ ପଢ଼ିବା ପାଇଁ ମନା କରୁଛନ୍ତି। ଆଉ ଆପଣ ତ ଦେଖିଲେ କି ଆମ ଘରେ ଏସବୁ ଅସୁବିଧା ସତ୍ତ୍ୱେ ଆମେ ପୁଣି ବାବା ଏଇଆ ହିଁ କହୁଥିଲେ କି ନାଇଁ, ମୁଁ ମୋ ତିନିଟା ପିଲାଙ୍କୁ ପାଠ ପଢ଼େଇବି, ସେଥିଲାଗି ଆମର ଘର କରିବା ପାଇଁ ପଇସା ପତ୍ର ବଳିଲାନି। ମୋର ହେଉଛି BSc final complete ହେଲା, 81% ରଖିଛି, କଲେଜରେ ଟପର।
କେନ୍ଦ୍ର ସରକାର ନାରା ଦେଇଛନ୍ତି, ବେଟି ପଢ଼ାଓ ବେଟି ବଚାଓ। ବିଭିନ୍ନ ସରକାରୀ ଦପ୍ତର ଏପରିକି ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ଲାଗିଛି ଏ ସ୍ଲୋଗାନ। ତେବେ ଏ ଛାତ୍ରୀଙ୍କର କଥା ଶୁଣିବା ପରେ ଗୋଟିଏ କଥା ମନକୁ ସ୍ୱତଃ ଆସୁଛି, ଏସବୁ ହେଉଛି ମିଛ ସ୍ଲୋଗାନ। ନୟାଗଡ଼ ଜିଲ୍ଲାରୁ ସାମ୍ନାକୁ ଆସିଥିବା ଏହି ଖବର ଉପରେ ଦେଖନ୍ତୁ ଆୱାଜ ମିଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନା, ମିଛ ସ୍ଲୋଗାନ।